ଆମ ନନା ଆକ୍ଚୁଆଲି ଦ୍ୱିତୀୟ ତିଥିରେ ମରିଯାଇଥିଲେ, କିନ୍ତୁ ଆମେ ଦ୍ୱିତୀୟ ତିଥିରେ କରିନପାରିବାରୁ ଏଠିର ପଣ୍ଡିତମାନେ ମୋତେ କହିଲେ ଆପଣ ମହାଳୟା ଦିନ ଶ୍ରାଦ୍ଧ କରିବେ। ଶ୍ରାଦ୍ଧ କଲାବେଳେ ଯେତେବେଳେ ମୁଁ ପ୍ରଥମେ ମୋତେ ବ୍ରାହ୍ମଣ ଆମର ଶ୍ଲୋକ ପଢ଼ିଲେ, ତିଳଦାନ କଲେ, ଆମ ନନା ସାମ୍ନାରେ ମୋତେ ଦିଶିଲେ ଯେ କେମିତି ହାତ ପକେଇକି କହୁଥିଲେ। ଏଇଥିପାଇଁ ଲୋକମାନେ ପୁତ୍ର ଜନ୍ମ କରୁଥିଲେ ଯେ ମୁଁ ମରିଗଲା ପରେ ମୋତେ ଇଏ ପିଣ୍ଡଦାନ କରିବ, ମୋତେ ଗଙ୍ଗାଜଳ ଦେବ। ମୁଁ ଗଙ୍ଗାଜଳ ଟିକେ ଆଣିଥିଲି, ଗଙ୍ଗୋତ୍ରୀ ଯାଇଥିଲି, ଆଉ ଏଇଥିରେ ମୁଁ ଦେଖିଲି ମୋ ନନା ମୋ ପାଖରେ ବସିଛନ୍ତି ଆଉ କହୁଛନ୍ତି, ତାଙ୍କ ହାତ ମୋ ମୁଣ୍ଡ ଉପରେ ଅଛି, ଅଗ୍ରେ ଧାବତୀ ଧାବତୀ, ଆଗକୁ ଆଗକୁ ଚାଲିଥା। ଆଜ୍ଞା, ବାପା ବି ମନେ ପଡ଼ିଲେ।
ସମୟର ଗୋଟେ ଭିନ୍ନ ଅନୁଭୂତି ମଧ୍ୟ ଆସିଲା ଯେ ଆପଣଙ୍କ ପିତା ଆପଣଙ୍କ ସାମ୍ନାରେ ଏବଂ ଶ୍ରାଦ୍ଧ ନଉଛନ୍ତି, ଆପଣ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି।
ଆଜ୍ଞା, ନିଶ୍ଚୟ ବାପା ବି ମନେ ପଡ଼ିଲେ, କିନ୍ତୁ ତାଙ୍କ ଜେଜେବାପାଙ୍କୁ ମୁଁ ଦେଖିନି, ତାଙ୍କୁ ଅନୁମାନ କଲି ଏମିତି ଲଣ୍ଡାମୁଣ୍ଡ ହେଇକି ତାଙ୍କର ଏମିତି ଥିବ। ଅଜା ବି ମନେ ପଡ଼ିଲେ, କିନ୍ତୁ ଅଜାଙ୍କର ଗୋତ୍ର ମୁଁ ମନେ ନଥିବାରୁ ମାମୁଁଙ୍କୁ ପଚାରିଲି ଗୋତ୍ର, ନହେଲେ ଏଇଟା ଟିକେ ଅଧୁରା ରହିଯାଇଥାନ୍ତା ଯଦି ଅଜାଙ୍କର ଗୋତ୍ର ନ କହିପାରିବି।
ଆଜି ଶ୍ରାଦ୍ଧ ପ୍ରଦାନ କରି ମନରେ କେତେ ଆନନ୍ଦ, କେତେ ଖୁସି ଏବଂ ହୃଦୟର ସହିତ ଆପଣ ଆଜି ଶ୍ରାଦ୍ଧ ପ୍ରଦାନ କରି
ଗୋଟେ ସାଟିସ୍ଫ୍ୟାକ୍ସନ୍, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ଏଇଥିପାଇଁ ମୋ ନନା, ଏଇଥିପାଇଁ ବାପାମାନେ ପିଲା ଜନ୍ମ କରନ୍ତି।